ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ ଚ୍ୟାନେଲ ରଙ୍ଗ ବେରଙ୍ଗକୁ। ତ ଚ୍ୟାନେଲରେ ଆମେ ଆଜି ଦେଖିବା ମାସିକ ରାଶିଫଳ କୁମ୍ଭ ରାଶିର, ଯାହାକି ନଭେମ୍ବର 2023। ଦର୍ଶକ ବନ୍ଧୁ, ଆମେ ପ୍ରଥମେ ରାଶିଫଳ ଶୁଣିବା ପୂର୍ବରୁ ଆମର ଗ୍ରହ ସ୍ଥିତି କ'ଣ ରହିଛି ଏ ମାସରେ ଆମେ ଜାଣିବା ଦରକାର। ଅନେକ କଥା ଅନେକ ଗଣମାଧ୍ୟମରେ ଆମେ ଶୁଣୁଛେ, ମନ ବିଚଳିତ ରହୁଛି, ଚଳଚଞ୍ଚଳ ରହୁଛି। ତ ଆଜି ଆମେ ନିଛକ କଥା ଜାଣିବା ଯେ କୁମ୍ଭ ରାଶିରେ ଶନି ଅଛନ୍ତି। ତ ସ୍ୱରାଶିର ଅଧିପତି, କୁମ୍ଭ ରାଶିର ଅଧିପତି ଶନି କୁମ୍ଭ ରାଶିରେ ଅଛନ୍ତି, ଶୁଭ କଥା। କିନ୍ତୁ ୟାକୁ ଆମେ ଶନି ସାଢ଼େ ସାତି ହିସାବରେ କହିଥାଉ ଓ ସାଢ଼େ ସାତିର ସବୁଠୁ ପିକ୍ ପିରିୟଡ଼ କହିଥାଉ। ସାଢ଼େ ସାତି କ'ଣ ନା କୁମ୍ଭ ରାଶିର ପଛ ଘର ମକର, ନିଜ ଘର କୁମ୍ଭ ରାଶି, ତାପର ରାଶି ହେଉଛି ମୀନ ରାଶି। ହେଲେ ମକର, କୁମ୍ଭ, ମୀନ ଏ ତିନିଟା ରାଶିରେ ଯେତେବେଳେ ଶନି ଚଳନ ହବ, ତାକୁ କୁହନ୍ତି ଯେ ଶନି ଗୋଟେ ରାଶିରେ 2.5 ବର୍ଷ ରୁହନ୍ତି, ଅଢ଼େଇ ଅଢ଼େଇ ଅଢ଼େଇ, ତାହେଲେ 7.5 ବର୍ଷ। ତାକୁ କୁହନ୍ତି ଶନି ସାଢ଼େ ସାତି। ତା ଭିତରେ ବର୍ତ୍ତମାନ କୁମ୍ଭ ରାଶିରେ ଅଛନ୍ତି, ତ ଅଲରେଡ଼ି 3.5 ବର୍ଷ ଏବଭ ପଳେଇଗଲାଣି। ତଥାପି ଆମକୁ ଆଲର୍ଟ ରହିବାକୁ ପଡ଼ିବ। ତ ଏଇ ଯୋଉ ଶନି ରହିଲେ ଏଠି ସାଢ଼େ ସାତି ହେଲେ ମଧ୍ୟ ଆମର ଭୟ ନାହିଁ। ଅନେକ କିଛି କ୍ଷେତ୍ରରେ ଶନି ଆମକୁ ସପୋର୍ଟ କରିବ, ୱାର୍କିଂ ପ୍ଲେସରେ, କର୍ମକ୍ଷେତ୍ର ସଜାଡ଼ିବାରେ ସହଯୋଗ କରିବେ, ଆମ ଅନେକ ସମୟରେ ଇନକମ୍ ଦେବାରେ ସହଯୋଗ କରିବେ, ନିଜ ଭିତରେ ଆତ୍ମବଳ ଦେବାରେ ସହଯୋଗ କରିବେ। କେହି ନା କେହି ଆମକୁ କୁହନ୍ତି ଯେ ଗୁରୁ ଗୁରୁଜନ ହୁଅନ୍ତୁ ବା ସୋସାଇଟିର ଯେଉଁମାନେ ଆମର ବିଜ୍ଞ ବ୍ୟକ୍ତି ବିଶେଷ, ଏମାନଙ୍କର ଆଶୀର୍ବାଦ ଏବଂ ସହଯୋଗ ରହିବ। ମାତ୍ର ଘଟିବ କ'ଣ ନା ସପ୍ତମ ଘର ପ୍ରତି ଦୃଷ୍ଟି ରହିବ, ତାକୁ ମାରକ ଘର କୁହାଯାଏ। ଛୋଟ ମୋଟ ଦୁର୍ଘଟଣା ଘଟିବ, ବି ଆଲର୍ଟ। ଯେ ଲୁହା ଲକଡ଼ି, ରଙ୍ଗ କାମ, ନିଆଁ ସହିତ ଜଡ଼ିତ ଅଛନ୍ତି, ଉଚ୍ଚ ସ୍ଥାନରେ କାମ କରୁଛନ୍ତି ବା ଆପଣଙ୍କର କୋଉଠି ନା କୋଉଠି ଯୋଉଟା କଳା କଳା ଜୀବଜନ୍ତୁଙ୍କ ପ୍ରତି ମଧ୍ୟ ଆଲର୍ଟ ରହିବେ। ଏଠି ଆପଣ ଦାୟିତ୍ୱ ରହିଛି ଯେ ଏସବୁ ଜାଗାରେ ଯଦି ଆମେ ଅଛେ, ଗାଡ଼ି ଚଲାଉଛେ, ମନେ ମନେ ଓମ୍ ହଂ ହନୁମତେ ନମଃ, ହନୁମାନଙ୍କୁ ସ୍ମରଣ କରିକି ଯାଉଥିବେ, ତ ଆପଣ କିଛି ପ୍ରଭାବ ପଡ଼ିବ ନାହିଁ। ତା ସାଥିରେ ଯୋଉଠି ଯେବେ ସୁଯୋଗ ମିଳିବ ବୁଲା କୁକୁରଙ୍କୁ ଖାଇବାକୁ ଦଉଥିବେ, ତାହେଲେ ଆପଣଙ୍କର ମଧ୍ୟ ପ୍ରଭାବ ଏତେ ରହିବ ନାହିଁ। ସପ୍ତମ ଘର ଇଣ୍ଡିକେଟ୍ ଟୁ, ସପ୍ତମ ଘର ହେଉଛି life partner, business partner, love partner. ତ ଯେହେତୁ ସପ୍ତମ ଘରକୁ ଶନିର ଦୃଷ୍ଟି ଅଛି, ଆପ୍ରିସିଏସନ୍ କମ୍ ରହିବ, କ୍ଲୋଜନେସ୍ କମ୍ ରହିବ। ଗୋଟା ଗୋଟେ ଆମକୁ ଏଠି ଆଶା କଲେ ମଧ୍ୟ କିଛି ମୂଲ୍ୟ ହେବ ନାହିଁ, ବିନା କାରଣରେ ତିକ୍ତତା ଆଡ଼କୁ ଯିବ। ବି ଆଲର୍ଟ କି ଏ ଜାଗାରେ ଆମକୁ ଆଡଜଷ୍ଟ କରିବାକୁ ପଡ଼ିବ, ଆର କିଛି ବିକଳ୍ପ ହିଁ ନାହିଁ। ଯିବା ଆମେ ଏଠି ପିଲାମାନଙ୍କ ପାଖକୁ, ଷ୍ଟୁଡେଣ୍ଟ ମାନଙ୍କ ପାଖକୁ, ଯେ ଆପଣ କୁମ୍ଭ ରାଶିର 4 ନମ୍ବର ଘର ହେଉଛି ପାଠ ଘର, କୁମ୍ଭ, ମୀନ, ମେଷ, ବୃଷ। ଯୋଉ ବୃଷ ରାଶିର ଅଧିପତି ଶୁକ୍ର ନୀଚ ଘରେ ରହିବେ, ତାକୁ କୁହନ୍ତି ପୁଣି କୋଉଠି ନା ଅଷ୍ଟମ ଘରେ, ତା ତ ଦୁର୍ବଳ ସ୍ଥିତିରେ। ଆଉ ସେଇ 4 ନମ୍ବର ଘରକୁ ରାହୁଙ୍କର ଦ୍ୱାଦଶ ଦୃଷ୍ଟି ଅଛି, ତ ପାଠ ପଢୁଥିବା ପିଲାମାନଙ୍କର ମାନସିକ ସ୍ଥିତି ସୁସ୍ଥତା ରହିବ ନାହିଁ, କୋଉଟା କୋଉଠି ବିଚଳିତ ରହିବା। ଆମେ ମା ମାନେ ଯଦି ଜାଣୁଛେ ଆମ ପିଲାର କୁମ୍ଭ ରାଶି, ତାହେଲେ ଆମର ଏତେ ମାତ୍ରାରେ ଆଶା କରିବା ଠିକ ହବ ନାହିଁ। ପିଲା ନିଶ୍ଚୟ ଚଳଚଞ୍ଚଳ ରହିବ, ମନ ଏତେ ସ୍ଥିର ରହିବ ନାହିଁ, ତା ମନ ଭିତରେ ଇଚ୍ଛା ଥିଲେ ମଧ୍ୟ ପାଠ ପଢିପାରିବ ନାହିଁ। ତାକୁ କୋଉଟା କୋଉଠି କମି ରହିବ ସେ କ୍ଷେତ୍ରରେ। କମ୍ପିଟେଟିଭ ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ଯଦି ଆଲୋଚନା କରିବା, ଯେଠି ମଧ୍ୟ ସେମାନଙ୍କ ପାଇଁ ଯେ କୁମ୍ଭ ରାଶିର ଯୋଉଟା କମ୍ପିଟେଟିଭ ଘର, ସେ ଘରର ଅଧିପତି କିଏ? ଆପଣଙ୍କର ହେଉଛନ୍ତି ଚନ୍ଦ୍ର। ଚନ୍ଦ୍ର ପ୍ରତ୍ୟେକ 2.5 ଦିନରେ ଥରେ ଚେଞ୍ଜ କରନ୍ତି, ମାତ୍ର ସେ ଘର ପ୍ରତି କାହାର ନକାରାତ୍ମକ ପ୍ରଭାବ ମଧ୍ୟ ନାହିଁ। ତ କମ୍ପିଟେଟିଭ ପିଲାମାନଙ୍କ ପାଇଁ ଶୁଭଙ୍କର ରହିବ। ଚାକିରି ଆଶାୟୀ ପିଲାମାନେ ଶନି ଶୁଭ ଥିବାରୁ ଚାକିରି କ୍ଷେତ୍ରରେ ମିଳିବ, ବଟ୍ ଆଶାଜନକ ଚାକିରି ମିଳିବାରେ କମି ରହିବ। ତାକୁ କୁହନ୍ତି ଯେ ଜବ୍ ସାଟିସ୍ଫାକ୍ସନ ରହିବ ନାହିଁ, ମାତ୍ର ଯାହା ମିଳିବ ଆମକୁ ଆକ୍ସେପ୍ଟ କରିବାକୁ ପଡ଼ିବ, ନଚେତ୍ ସେଗୁଡ଼ିକ ଆପଣଙ୍କ ପାଇଁ ବୁମେରାଙ୍ଗ ହେଇ ନେଗେଟିଭ ଫଳ ଦେବ। ତେଣୁ ଏଇ ମାସରେ ଯାହା ମିଳିବ ଆମେ ଆକ୍ସେପ୍ଟ କରିବା, କିନ୍ତୁ ମିଳିବ ନିଶ୍ଚୟ। ତା ସହିତ ବିବାହଯୋଗ୍ୟ ପିଲାମାନଙ୍କ ପାଖକୁ ଯାଉଛି। ସପ୍ତମ ଘର ଯାହାକି ବିବାହ ଘର କୁହାଯାଇଥାଏ, ମ୍ୟାରେଜ ହାଉସ୍ କୁହାଯାଇଥାଏ, ଲଭ୍ ହାଉସ୍ କୁହାଯାଇଥାଏ, ଫ୍ୟାମିଲି ଲାଇଫ୍ କୁହାଯାଇଥାଏ, ସେ ଘରର ସ୍ଥିତି ଦେଖିଲେ ସେ ଘର ପ୍ରତି ରାହୁଙ୍କର ସମ୍ପୂର୍ଣ୍ଣ ଦୃଷ୍ଟି ଅଛି। ସେ ଘରର ଅଧିପତି କିନ୍ତୁ ଶୁଭ ଜାଗାରେ ଅଛନ୍ତି, ମିତ୍ର ଘରେ, ମାତ୍ର ସେଠି ତାଙ୍କ ସାଥିରେ ଉଗ୍ର ଗ୍ରହ ମଙ୍ଗଳ ବି ଅଛନ୍ତି। ତାହେଲେ ରାହୁ ଏବଂ ମଙ୍ଗଳ, ତା ସାଥିରେ ଶନିଙ୍କର ଦଶମ ଦୃଷ୍ଟି, ଆଉ କୁହନ୍ତି ତିନି ତିନିଟା ଗ୍ରହ ଶନି, ମଙ୍ଗଳ ଏବଂ ରାହୁ, ଏମାନେ ହେଉଛନ୍ତି ବାଧକ ଗ୍ରହ, ଏମାନଙ୍କର ସମ୍ପୂର୍ଣ୍ଣ ପ୍ରଭାବ ରହିବ। ତ ବିବାହ ସ୍ଥିର ହେବାରେ ଏତେ ସପୋର୍ଟ ମିଳିବ ନାହିଁ, ବା ଆପଣ ସ୍ଥିର ଏତେ ହେଇପାରିବ ନାହିଁ, ବୈବାହିକ ସମ୍ପର୍କରେ ମଧ୍ୟ ଏତେ ସୁସ୍ଥ ରହିବ ନାହିଁ, ତା ସହିତ ମଧ୍ୟ ସ୍ୱାସ୍ଥ୍ୟ ମଧ୍ୟ ଏତେ ସୁସ୍ଥ ରହିବ ନାହିଁ। ଏଠି ମାନସିକ ସ୍ତରରେ, ଶାରୀରିକ ସ୍ତରରେ ଏବଂ ଏଠି ମଧ୍ୟ ପ୍ରତ୍ୟେକ ପରିବେଶ ଗୁଡ଼ିକରେ ଗୋଟା ଗୋଟେ ସମୟ ଆମକୁ ଏତେ ଆଶୀର୍ବାଦ ଦେବ ନାହିଁ। ତ ଦର୍ଶକ ବନ୍ଧୁ, ଛୋଟିଆ ଟିପ୍ସ ନିଅନ୍ତୁ। କୁମ୍ଭ ରାଶିର ବ୍ୟକ୍ତି ବିଶେଷ ଭଗବାନ ଶିବଙ୍କର ଅଭିଷେକ କରିବା ନିହାତି ଜରୁରୀ। ସେ ଜଳାଭିଷେକ ହଉ କିମ୍ବା ରୁଦ୍ରାଭିଷେକ, ତଥା 108 ବେଲପତ୍ର ଚଢ଼ା ହେବ, 3ରୁ 5 ଲିଟର କ୍ଷୀର ଢଳା ହେବ ଏବଂ ମାର୍ଜନା ହେବ ଭଗବାନଙ୍କର, ୟାକୁ କୁହନ୍ତି ଅଭିଷେକ।
ଅଭିଷେକର ବ୍ୟବସ୍ଥା କରାଇବେ, ନିଶ୍ଚୟ ଶୁଭଙ୍କର ରହିବ। ତା ସହିତ ଆପଣଙ୍କର ଦାୟିତ୍ୱ ରହିଛି ଯେ ଆପଣ ସୋର୍ସ ଅଫ୍ ଇନକମ୍ ପାଇଁ, ରୋଜଗାର ବଢ଼ାଇବା ପାଇଁ ଗୋଟେ ଡାହାଣ ହାତ ବିଶେ ଆଙ୍ଗୁଠିରେ ପୋଖରାଜ ରତ୍ନଟିଏ ଲାଇଫ୍ ଲଙ୍ଗ ପିନ୍ଧିବେ। ନିଶ୍ଚୟ ଆପଣଙ୍କ ଆଶୀର୍ବାଦ ରହିବ ଯେ ଜୀବନ ସାରା ଟଙ୍କା ପଇସାକୁ ନେଇ ଅଭାବ ରହିବ ନାହିଁ। ଦର୍ଶକ ବନ୍ଧୁ, ଆମେ ଥିଲା ଇଏ କୁମ୍ଭ ରାଶିର କଥା ଆମେ ଜାଣିଲେ ମାସିକ ରାଶିଫଳ ନଭେମ୍ବର 2023। ନିଶ୍ଚୟ ଆମେ ଦେଖୁଥିଲେ ଚ୍ୟାନେଲ ରଙ୍ଗ ବେରଙ୍ଗ। ଦର୍ଶକ ବନ୍ଧୁ, ଅନୁରୋଧ, ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଶୀର୍ବାଦ ରଖିଥାନ୍ତୁ। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ।